ନିଶ୍ଚିତ ଭାବେ ବନ୍ୟା ଜଳ ତ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ, ଦୁର୍ଦ୍ଦଶା ବଢ଼ି ଚାଲିଛି। ଲୋକମାନେ ଏବେ ବି ବହୁତ ଅସୁବିଧାରେ ଅଛନ୍ତି। ପାଣି, ଆମେ ବିଲ୍ଲିପଡ଼ା ପଞ୍ଚାୟତରେ ଅଛୁ, ଯେଉଁଟାକି ବାଙ୍କି ଆଉ ଡମ୍ପଡ଼ା, ଯଦି ଡମ୍ପଡ଼ା ବ୍ଲକର। ଏଇଠି ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ପାଣି ଆମେ ଯେଉଁ ଜାଗାରେ ଥିଲୁ ସେଠୁ 6 ଫୁଟ ହାଇଟ୍ରେ ପାଣି ଥିଲା, ଯଦିଓ ଏବେ କମିଯାଇଛି। ଏଠି ଗୋଟେ ପାଖରେ ଗୋଟେ ସରକାରୀ ସ୍କୁଲ ଅଛି। ସରକାରୀ ସ୍କୁଲରେ ବର୍ତ୍ତମାନ ଦୁଇଟି ପରିବାର ବର୍ତ୍ତମାନ ବସବାସ କରୁଛନ୍ତି। ଯେହେତୁ ସୁରକ୍ଷିତ ସ୍ଥାନ ସ୍କୁଲ କୋଠାଘର, କିଛି ଗାଁର ଲୋକ ଆସି ଏଠି ରହୁଛନ୍ତି ବର୍ତ୍ତମାନ। ତା ସହିତ ସ୍କୁଲ ଯଦି ଆମେ କହିବା, ସ୍କୁଲର ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ 6 ଫୁଟ ପାଖାପାଖି ଚିହ୍ନ ଏପର୍ଯ୍ୟନ୍ତ ବି ଅଛି। 6 ଫୁଟ ପାଖାପାଖି ଏଠି ପାଣି ବୁଡ଼ି ରହିଥିଲା, ଏବେ ପାଣି କମିଛି। ଲୋକଙ୍କର ଦୁର୍ଦ୍ଦଶା ଏଥିପାଇଁ କମିନି, ଲୋକମାନେ ଖାଇବା ପାଇଁ ଅସୁବିଧା। ସବୁଠୁ ବଡ଼ ସମସ୍ୟା ଏଠି ରହିଛି ପାଣି, ପାନୀୟ ଜଳ। ଟ୍ୟୁବୱେଲ୍ ଦେଖିପାରୁଥିବେ, ଟ୍ୟୁବୱେଲ୍ ପାଣି ଭିତରେ, ସେଠି ଯାଇକି ପହଞ୍ଚିକି ପାଣି ଆଣିବା ଏବଂ ସେଠୁ ପାଣି ଯେଉଁ ଆଣୁଛନ୍ତି ସେ ପାଣି ପିଇବାର ଉପଯୁକ୍ତ ଅଛି କି ନାହିଁ, ତାହା ବର୍ତ୍ତମାନ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ବର୍ତ୍ତମାନ ଆମେ ଯେଉଁଠି, ମୁଁ ବର୍ତ୍ତମାନ ଯେଉଁଠି ଅଛି ସେ ହେଉଛି ରନ୍ଧା ଖାଦ୍ୟ ଯେଉଁଠି ହେଉଛି। ରନ୍ଧା ଖାଦ୍ୟ 2 ଦିନ ହେଲା ଦିଆଯାଇଛି। ଏ ଗାଁ ଆମେ ବରଗାଁରେ ଅଛୁ, ଏଠି 2 ଦିନ ହେଲା ରନ୍ଧା ଖାଦ୍ୟ ଦିଆଯାଉଛି। ହଁ, 4 ଦିନ ହେଲାଣି ଦିଆଯାଉଛି, କିଛି କିଛି ଜାଗାରେ 2 ଦିନ ହେଲା ଦିଆଯାଇଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଯେ 300 ଲୋକ ଏଠି ଖାଇବେ, 40ରୁ 50 ପରିବାର ଲୋକ ଖାଇବେ, ତ ସେମାନଙ୍କ ପାଇଁ ଏତେ ମାତ୍ରାରେ ଖାଦ୍ୟ ରନ୍ଧାଯାଉଛି ଏବଂ ଗୋଟିଏ ଜାଗାରେ ଆସିକି ବସିକି ଖାଉଛନ୍ତି। ଇଏ ନିଶ୍ଚିତ ଭାବେ ଏବେ ରୋଷେଇ ଆରମ୍ଭ ହେଇଛି। କିଛି ଲୋକ ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି, କିଛି ବୁଝିବାକୁ ଚାହୁଁଛି ଏ ସମସ୍ୟା କେମିତି, ଏ କେତେ ଦିନ ହେଲାଣି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ବନ୍ୟା 2004ରେ ହେଇଥିଲା, 8ରେ ହେଇଥିଲା, 1982ରେ ମଧ୍ୟ ହେଇଥିଲା। ଏ ବନ୍ୟା ବି ସେଇଭଳି ଏକ ବଡ଼ ବନ୍ୟା। ଆକୁ ଆପଣମାନେ ସାମ୍ନା କରିଛନ୍ତି। ଏଇ ଯେଉଁ 10 11 ଦିନ ହେଲା କେମିତି ଖାଇଛନ୍ତି, କ'ଣ ଖାଇଛନ୍ତି, ଆପଣ ଏ ସମସ୍ୟାକୁ କେମିତି ବୟାନ କରିବେ?
ଏଠି ଆଜ୍ଞା 11 ଦିନ ହେଲା ଆଜିକି ବନ୍ୟା ହେଇଛି। ସେଥିରେ ସରକାରଙ୍କ ଅନୁଦାନ ହିସାବରେ ଆଜିକି 4 ଦିନ ହେଲା ରନ୍ଧା ଖାଦ୍ୟ ଦିଆଯାଉଅଛି। ବାକି ରିଲିଫ୍ ପାଣ୍ଠିରୁ ଆଗ ଗଭର୍ଣ୍ଣମେଣ୍ଟ ଦେଇଥିଲା 150 ଲେଖା ଚୁଡ଼ା, ତା ପଛ ଦିନଟି ଦେଇଛି 300 ଗ୍ରାମ ଲେଖା ଚୁଡ଼ା, ଆଉ ଅଳ୍ପ ପରିମାଣରେ ଗୁଡ଼ ବି କିଛି ଦେଇଥିଲା। ଆଉ ବାହାରେ ଯେଉଁ କମ୍ପାନୀମାନେ ଆସୁଛନ୍ତି ଏଠିକି, ପୁରା ଲାଷ୍ଟ ଗାଁ ଆଉ ଖାଲ ଜାଗା, ଏଠିକି କୌଣସି ପ୍ରକାରେ ଲୋକମାନେ ଛାଡ଼ି ଦେଉନାହାନ୍ତି। ସେ ମୁହଁ ଜୋଳକରୁ ସେ ମନ୍ତ୍ରୀ ସାହି ଡାଙ୍ଗିବିଟା ଲୋକ ବାଟରେ ତାକୁ ହଡ଼ପ କରିକି ଖାଇଯାଉଛନ୍ତି। ତେଣୁ ବର୍ତ୍ତମାନ ଏଠି ଆପଣ ସବୁ ତ ଦେଖୁଛନ୍ତି, ମାନେ ପାଖାପାଖି ପାଣି ହୋଇଛି। ଏଠାକୁ ଜଳୀୟ ପାନ ମାନେ ଆମେ ପାଣି କୌଣସି ପ୍ରକାର ସୁବିଧାରେ ପିଇବା ପାଇଁ ଉପଯୁକ୍ତ ପାଣି ପାଇପାରୁନାହୁଁ। ଆଉ ରୋଷେଇ କରିକି ତ ବର୍ତ୍ତମାନ ଦିଆଯାଉଛି, ବର୍ତ୍ତମାନ ଖିଆ ଟାଇମ୍ ହେଇନାହିଁ। ତେଣୁ ଗୋରୁ ଗାଈ ବି କିଭଳିଆ ଅବସ୍ଥାରେ ଅଛନ୍ତି ଆପଣମାନେ ଦେଖୁଥିବେ। ଏଠି ପାଲ ପଡ଼ିକି ଟେଣ୍ଟ ହେଇଛି ସବୁଆଡ଼େ। ତେଣୁ
ନିଶ୍ଚିତ ଗୋରୁ ଗାଈଙ୍କ ସମସ୍ୟା ବେଶୀ ଲୋକଙ୍କ ପାଇଁ।
ଗୋରୁଙ୍କ ପାଇଁ ବି କୌଣସି ପ୍ରକାର ଏପର୍ଯ୍ୟନ୍ତ।
ଗୋରୁ ଗାଈ ବର୍ତ୍ତମାନ କ'ଣ ଖାଉଛନ୍ତି, କେମିତି ତାଙ୍କୁ ଖାଦ୍ୟ ଦେଉଛନ୍ତି? କାହିଁକିନା ବର୍ତ୍ତମାନ ସବୁ ଘାସ ଉପରେ ତ ପାଣି ଜମିଛି, ପଟୁ ଜମିଥିବ, ସେ ଖାଇବା ଉପଯୋଗୀ ନୁହେଁ, ତ ସେମାନଙ୍କୁ କେମିତି ଖାଇବା ଦେଉଛନ୍ତି?
କ'ଣ ହେଲା, ଶୁଖିଲା ପାଳ ମୂଷା ଦେଉଛୁ, ଆଉ କେଉଁଠି କାହା ଘର ଅଛି କୁଣ୍ଡା ମୁଠା ଦେଉଥିବେ, ଆଉ ସେଇ ପାଣି ନଦୀ ପାଣି ମନ୍ଦା ମନ୍ଦା ଦେଉଛୁ, ଆଉ କ'ଣ କରିବୁ?
ଏତେ ପାଣି ହେଇଥିଲା ଏଠି, ଗୋରୁ ଗାଈଙ୍କୁ କେମିତି ଆପଣ ସୁରକ୍ଷିତ ସ୍ଥାନକୁ ନେଇକି ରଖିଲେ?
ଆଜ୍ଞା, ପାଲ ପକେଇକି ରଖିଲୁ ଦାଣ୍ଡରେ।
ଦାଣ୍ଡରେ କିନ୍ତୁ ପାଣି ଉଚ୍ଚା, ହଁ, ହେଇନଥିଲା।
ହେଇନଥିଲା, ତେଣୁ ସେଠୁ ସମସ୍ତେ ଘରେ ପାଣି ଯିବାରୁ।
ଆଜ୍ଞା, ଉଞ୍ଚା ଜାଗା ଟିକେ ବୋଲି ସେ ଜାଗାରେ ପାଲ ଫାଲ ପକେଇକି ରଖିଥିଲୁ ଆଉ କ'ଣ। କିନ୍ତୁ ବର୍ଷାରୁ ସୁରକ୍ଷିତ କେହି ନଥିଲେ, ଗାଈ ଗୋରୁ ଓଦା ହେଉଥିଲେ, ସବୁ କିଛି ହେଉଥିଲା, କିନ୍ତୁ ଖାଇବାଟା ବହୁ କଷ୍ଟ। ଖାଇବା ଗୋରୁ ଗାଈଙ୍କର କିଛି ନାହିଁ। ଆମେ କୌଣସି ପ୍ରକାର ଆମେ ଏଠି ମେକଅପ୍ କରିଦେଉଛୁ, ବ୍ଲକରୁ ଦେଉଛନ୍ତି ବା ସାମାନ୍ୟ ଲୋକ ଯିଏ ଯାହା ଦେଲେ ଚଳିଯାଉଛୁ। ଗୋରୁ ଗାଈଙ୍କର ଖୁବ୍ ଅସୁବିଧା।
ନିଶ୍ଚିତ ଭାବେ ଗୋରୁ ଗାଈଙ୍କଠୁ ଆରମ୍ଭ କରି ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। ତା ସହିତ ସବୁଠୁ ବଡ଼ ସମସ୍ୟା ସେମାନଙ୍କୁ ବର୍ତ୍ତମାନ କରେଣ୍ଟ ମଧ୍ୟ ନାହିଁ, ସେମାନେ ରାତି ହେଲେ ଅନ୍ଧାରରେ ରହୁଛନ୍ତି।
ନିହାତି, ତଥାପି ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ଯାହା ଆମେ ଚିତ୍ର ଦେଖୁଛୁ।
ସରୀସୃପ ସାପ ମଧ୍ୟ ବର୍ତ୍ତମାନ ଘରେ ପ୍ରବେଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ।
ଏ ସମସ୍ତ ପ୍ରକାର।
ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।